ପାରମ୍ପରିକ ବସ୍ତ୍ର ସାଙ୍ଗକୁ ପାଦରେ ଘୁଙ୍ଗୁର, ସମ୍ବଲପୁରୀ ଢୋଲ ନିଶାନରେ କମ୍ପୁଛି ପରିବେଶ। କେଉଁଠି ନାଚ ଗୀତ ତ କେଉଁଠି ଫ୍ୟାସନ ଶୋ, ସବୁଠି ସମ୍ବଲପୁରୀ ସଂସ୍କୃତିର ଝଲକ। ଦେଖଣାହାରି ବି କିଛି କମ୍ ନୁହନ୍ତି। ରାସ୍ତା ଉପରେ ଛିଡ଼ା ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି। ବାଟେଘାଟେ କାର୍ଯ୍ୟକ୍ରମ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବଲପୁର କଚେରୀ ରୋଡରେ। ଲକ୍ଷ୍ୟ ସମ୍ବଲପୁରୀ ସଂସ୍କୃତିକୁ ବଞ୍ଚାଇ ରଖିବା।
ସମ୍ବଲପୁରୀଟା ପହଲା କରି ବାଟେ ଘାଟେ କାର୍ଯ୍ୟକ୍ରମ ପ୍ରେସ୍ କ୍ଲବ ତରଫରୁ କରାହେଇଛି, ବହୁତ ଖୁସି ଲାଗୁଛି। ଯେନ୍ଟାକି ଲୋକ ମହୋତ୍ସବ ବାଗି ଗୋଟେ ଗୀତ ନାଚ ଆମର ସମ୍ବଲପୁରୀ ପରମ୍ପରାକେ ଫେର ଆଉ ଥରେ ଯେନ୍ଟା କରାହଉଛି, ଆଗକେ ବଢ଼ାବାର ଲାଗି ଚେଷ୍ଟା କରାହଉଛି, ତ ଏଥିର୍ଲାଗି ବୋଲିକରି ବହୁତ ବଢ଼ିଆ ଲାଗୁଛି।
ବାଟେ ଘାଟେ ଯେନ୍ କାର୍ଯ୍ୟକ୍ରମଟା ହେଇଛେ, ଏଇଟା ଗୋଟେ ଆମର ସମ୍ବଲପୁରୀ ଯେନ୍ ଅଛେ, ସମ୍ବଲପୁରୀ ମାନେ ସଂସ୍କୃତିକୁ ଲୋକ ଜାନି ପାରବାର୍ ନି କି ସମ୍ବଲପୁରୀରେ ଅଛି ହେସି କାଣା। ସେଥିର୍ଲାଗି ବୋଲିକିରି ଆମେ ଯେତେ ସମ୍ବଲପୁରୀ ଲୋକ ସବେ ସମ୍ବଲପୁରୀ ଡ୍ରେସ୍ରେ ବି ଆସିଛୁ ଆଉ ସମ୍ବଲପୁରୀ କାର୍ଯ୍ୟକ୍ରମ କରୁଛୁ।
କଚେରୀ ରୋଡରେ ରବିବାର ସକାଳୁ ଲାଗିଥିଲା ଲୋକଙ୍କ ଗହଳି। ସମ୍ବଲପୁରୀ ଢଗଢମାଳି ସାଙ୍ଗକୁ ପାରମ୍ପରିକ ଖାଦ୍ୟ ପାନୀୟର ଆସର। ରଙ୍ଗୀନ ପରିବେଶରେ ଖାଲି ନାଚ ଗୀତ କାହିଁକି, ରାସ୍ତା ଉପରେ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଝୋଟି ଚିତା ସାଙ୍ଗକୁ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିବାରେ ମସଗୁଲ କଳାକାର। କୁନି କୁନି ପିଲା ବି ସାମିଲ ହୋଇଥିଲେ କାର୍ଯ୍ୟକ୍ରମରେ।
ରାହାଗିରିଟା ଯେନ୍ଟା ହଉଛେ, ସେଟା ବିଭିନ୍ନ ଜାଗା ମାନକେ ହଉଛେ, କିନ୍ତୁ ଏଇଟା ରାହାଗିରିନୁ ଟୋଟାଲ ଭିନ୍ନ ହେ, ସର୍ବମୋଟ ଭିନ୍ନ ହେ। ଏଥିରେ ଆମେ ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ପରିଧାନ, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ବଜା ଗଜା, ଖାନା ପିନା ଆଉ ପୁରା ସମ୍ବଲପୁରୀ ପରମ୍ପରାର ଆମେ ରାସ୍ତା ଉପରେ ଯେନ୍ ପରିବେଷଣଟା ଆମେ ସବୁବେଳେ ଦେଖି ଯାଉଛୁ, ସେଇ ସବୁ ଜିନିଷ ଆମେ ଏଇ ବାଟଘାଟ କାର୍ଯ୍ୟକ୍ରମରେ ଗୋଟେ ଛୋଟ ଏରିଆ ଭିତରେ, ଛୋଟ ଜାଗା ଭିତରେ ଆମେ ଦେଖବାର୍ ଲାଗି ପାଇମା।
ବାଟେ ଘାଟେ କାର୍ଯ୍ୟକ୍ରମଟା ସମ୍ବଲପୁରରେ ପହିଲା ଥର ଲାଗି ହେଲା ଆଉ ବହୁତ ଭଲ ଲାଗୁଛି। ଆମର ପୁରା ଟୋଟାଲି ଟ୍ରେଡିସନାଲ କାମ ଉପରେ ହେଇଛେ। ସବୁ ଯାହାକେ ଦେଖିଲେ ବି ସମସ୍ତେ ସମ୍ବଲପୁରୀ ଉପରେ ଅଛନ୍, ବହୁତ ଭଲ ଲାଗୁଛେ। ମୁଇଁ ଆଣିଛେ ଏଇଠାନକେ ସରସତିଆ, ଯେନ୍ଟାକି ଆମର ଗଞ୍ଜେର କାଠି ଆଉ ଚାଉଳ ଚୁନାରେ ତିଆରି ହେସି।
ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି। ଏଭଳି ପ୍ରୟାସ ସମ୍ବଲପୁରୀ ଭାଷା ସଂସ୍କୃତିକୁ ଅଧିକ ସମୃଦ୍ଧ କରିବ ବୋଲି ସେ କହିଛନ୍ତି।
ସମ୍ବଲପୁରୀ ଭାଷା ସାହିତ୍ୟ, ତାର ସେଥିରେ ଯେଉଁ ମାଧୁରତା ଅଛି ଏବଂ ତାର ଖାଦ୍ୟପେୟ, ତାର ବେଶଭୂଷାରେ ଯେଉଁ ମାଧୁରତା ଅଛି, ଅନ୍ୟ କୌଣସିଥିରେ ନଥାଏ। ଏଣୁ ସେଇଥିପାଇଁ ସମ୍ବଲପୁରୀକୁ ଆଉ ଥରେ ଉପରକୁ ଉଠାଇବା ଲାଗି, ସମ୍ବଲପୁରୀ ଏଇ ଜିନିଷ ସବୁକୁ ଆଗକୁ ନେବା ଲାଗି ଏବଂ ଆଗାମୀ ଦିନରେ ଆମର ବଂଶଧରମାନଙ୍କୁ ସେମାନଙ୍କୁ ଏଇ ଜିନିଷ ଶିକ୍ଷା ଦେବା ପାଇଁ, ସେମାନେ ଏଥିରେ ଉତ୍ତରୋତ୍ତର ଯେଉଁ ଆମର ପିଢ଼ି ଆସିବେ, ଏଇ ଭାଷା ସଂସ୍କୃତି ଏସବୁ ଜିନିଷକୁ ବଞ୍ଚେଇ ରଖିବେ ବୋଲିକିରି ଆଜି ଏ ଅଭିନବ କାର୍ଯ୍ୟକ୍ରମ ହେଇଛି।
ରାହାଗିରି ନୁହେଁ ଏଇଟା, ବାଟେ ଘାଟେ ଆଏ, ସମ୍ବଲପୁରୀ ସଂସ୍କୃତିର ଝଲକ ଇଟା ଆଏ। ସମ୍ବଲପୁରୀ ଫ୍ୟାସନ୍ ଶୋ ଆଉର ନାଚ ଗାନା, ଦେଖନାହାରି ମଜା ନେଉଛନ୍ ଖାଇ ପିଠାପନା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ETV news.